ବଲାଙ୍ଗୀର ପଥରଚେପାରେ ଆୟୋଜିତ ମିଶନ ଶକ୍ତିର ମହିଳା ସମାବେଶରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମାବେଶରେ ବଲାଙ୍ଗୀର ଓ ସୋନପୁର ଜିଲ୍ଲାରୁ ଆସିଥିବା ପ୍ରାୟ 1 ଲକ୍ଷ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କୁ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ପ୍ରତ୍ୟେକ ଏସ୍ଏଚ୍ଜିଙ୍କୁ ବିନା ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ଆସନ୍ତା ବର୍ଷ ପାଇଁ 100 କୋଟି ଟଙ୍କାର ବଜେଟ୍ ରଖାଯାଇଥିବା ବେଳେ ଚଳିତ ବର୍ଷ 50 କୋଟି ଟଙ୍କା ଏସ୍ଏଚ୍ଜି ଗ୍ରୁପର ଫେରସ୍ତ ପାଇଁ ଯୋଗାଇ ଦିଆଯାଇଛି। ସେହିପରି ନୂତନ ଏସ୍ଏଚ୍ଜି ଗୁଡ଼ିକୁ 15,000 ଟଙ୍କାର ସିଡ୍ ମନି ସହ ସ୍ମାର୍ଟଫୋନ୍ ପାଇଁ 3,000 ଟଙ୍କା ଯୋଗାଇ ଦିଆଯାଇଛି। ବଲାଙ୍ଗୀରରେ ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 1 କୋଟି ଟଙ୍କାର ଅନୁଦାନ ଯୋଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମିଶନ ଶକ୍ତିର ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ମିଶନ ଶକ୍ତି କନଫରେନ୍ସ ହେଉଛି, ଆପଣମାନେ ଖୁସି ତ? ମୁଁ 1 କୋଟି ଟଙ୍କା ମିଶନ ଶକ୍ତି ଭବନ ପାଇଁ ସାଙ୍କସନ କରିଛି। ଆପଣମାନେ ଖୁସି ତ? ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ, ନମସ୍କାର।
ଏସ୍ଏଚ୍ଜିର ଡାଲି ବ୍ୟବସାୟ ହେଉଛି, ବର୍ତ୍ତମାନ ପାଇଖାନା ତିଆରି କରାହେଉଛି ସ୍ୱଚ୍ଛ ଭାରତ ସାମିଲ ହେଇକରି। ଆଉ ଆମେ ମହାସଂଘ ରହିକରି ବି ଏସ୍ଏଚ୍ଜି ମାନଙ୍କୁ ଶକ୍ତି ବାର୍ତ୍ତା, ଫେସିଲିଟର, ସେଲ୍ସ ମୋଟିଭେଟର ଅନେକ କିଛି କାମ ଦେଇଛୁ, ଯାହା ମାଧ୍ୟମରେ ଏସ୍ଏଚ୍ଜି ଆଜି ଉନ୍ନତ ହେଇପାରୁଛି, ନିଜ ସ୍ୱାବଲମ୍ବୀ ହେଇକରି ନିଜର ଗୋଡ଼େ ନିଜେ ଠିଆ ହେଇକରି ନିଜର ପିଲାକେ ଶିକ୍ଷିତ ବି କରିପାରୁଛୁ ଆମେ।
ୟୁନିକ୍ ଯୋଜନା କରାହେଇଥିଲା 2000 ମସିହାରେ ଏସ୍ଏଚ୍ଜି ମା ମାନଙ୍କର ଯୋଜନା ମିଶନ ଶକ୍ତି ଦ୍ୱାରା। ଆଜି ଓଡ଼ିଶାରେ 70 ଲକ୍ଷ ଉପରେ ମା ମାନେ ତା ଭିତରେ ଅନ୍ତର୍ଗତ ଅଛନ୍ତି, ବେନିଫିଟ୍ ପାଉଛନ୍ତି। ବଲାଙ୍ଗୀରରେ ଆଜି ଲକ୍ଷେ ଉପରେ ମା ମାନେ ଏକତ୍ରିତ ହେଇଛନ୍ତି। ଯେନ୍ ପ୍ରକାର 15,000 ଟଙ୍କା ପ୍ରତି ଏସ୍ଏଚ୍ଜି ଗ୍ରୁପକୁ ଦିଆହେଉଛି ଆଉ ଯେଉଁ ପ୍ରକାର 3 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଦିଆହେଉଛି ମା ଗଠବନ୍ଧନ ମାନଙ୍କୁ, ସେମାନେ ତାଙ୍କ ନିଜର ଆର୍ଥିକ ସାମାଜିକ ସ୍ଥିତିଟା ସୁଦୃଢ଼ କରୁଛନ୍ତି।
ମହିଳା ସମାବେଶ ଖାଲି ନୁହେଁ, ଇଏ ଗୋଟେ ମହିଳା ବିପ୍ଳବ। ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ଜାଗ୍ରତ କରିବା, ମହିଳାମାନଙ୍କୁ ସଶକ୍ତିକରଣ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ 2001 ମସିହାରୁ ଇଏ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ଆଜି ତା ପୂର୍ଣ୍ଣତା ପ୍ରାପ୍ତି ହେଇଛି।
ପୋଲିସ ତରଫରୁ ବି ବ୍ୟାପକ ବନ୍ଦୋବସ୍ତ କରାହେଇଛି। ଆଉ ଆପଣମାନେ ଦେଖୁଛନ୍ତି ଏଠି ଯେଉଁ ମିଟିଂ ସ୍ଥଳୀରେ ଅଛି ସେଠି ବନ୍ଦୋବସ୍ତ କରାହେଇଛି। ତା ଛଡ଼ା ବଲାଙ୍ଗୀର ଟାଉନରେ କେମିତି କୌଣସି ପ୍ରକାର ଟ୍ରାଫିକ୍ ଡିଷ୍ଟର୍ବାନ୍ସ ନ ହେବ ସେଥିପାଇଁ ଟ୍ରାଫିକ୍ ପୋଲିସ ଏବଂ ଅନ୍ୟାନ୍ୟ ବିଭିନ୍ନ ଛକମାନଙ୍କରେ ମୁତୟନ କରାହେଇଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଆସନ୍ତାକାଲିଠୁ ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ 3,69,537 ଜଣ ପରୀକ୍ଷାର୍ଥୀ। କଳାରେ 2,35,183 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ବିଜ୍ଞାନରେ 99,018 ଜଣ, ବାଣିଜ୍ୟରେ 27,278 ଜଣ, ଭୋକେସନାଲରେ 8,058 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଯୁକ୍ତ 2 ପରୀକ୍ଷା। ରାଜ୍ୟରେ 202ଟି ପରୀକ୍ଷା ହବ୍ ଓ 1093ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କପି ରୋକିବା ପାଇଁ ସମସ୍ତ ପରୀକ୍ଷା ସେଣ୍ଟରରେ ସିସିଟିଭି ଲଗାଯାଇଛି। ଏହାସହ ଜୋନ୍ ସ୍ତରରେ ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ସହ ସ୍ମାର୍ଟ ୱାଚ୍ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଥିବା ବେଳେ ସାଧାରଣ ଘଣ୍ଟାକୁ ଅନୁମତି ଦିଆଯାଇଛି। ବଲାଙ୍ଗୀର ପାଟଣାଗଡ଼ ଡାକ୍ତରଖାନାରେ ଅଘଟଣ। ଏକ ନବଜାତ ଶିଶୁକୁ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ସାନ ତେଲନପାଲି ଗାଁର ରୁଦ୍ର ତାଣ୍ଡିଙ୍କ ସ୍ତ୍ରୀ ଜୟନ୍ତୀ ତାଣ୍ଡି ଗତ 4 ଦିନ ତଳେ ଏକ ନବଜାତ ଶିଶୁକୁ ଜନ୍ମ ଦେଇ ଚିକିତ୍ସିତ ହେଉଥିଲେ। ହେଲେ ଆଜି କେହି ନବଜାତ ଶିଶୁକୁ ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହୋଇଥିବା ପ୍ରାୟ 5ଟି ବଡ଼ ଧରଣର ଚୋରି ଘଟଣାର ପର୍ଦ୍ଦାଫାଶ କରିବା ସହିତ 6 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏହାସହ ପ୍ରାୟ 7.5 ଲକ୍ଷ ଟଙ୍କାର ଚୋରି ଜିନିଷ, 2 ଲକ୍ଷ ଟଙ୍କାର ମୋବାଇଲ ଫୋନ୍ ଓ ପାର୍ଟ ସବୁ ଉଦ୍ଧାର ହୋଇଛି। ଅଭିଯୁକ୍ତଙ୍କ ମଧ୍ୟରେ 3 ଜଣ ନାବାଳକ ଓ ଜଣେ ମହିଳାଙ୍କ ସମେତ 2 ଜଣ ପୁରୁଷ ଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଡିସେମ୍ବର 28 ତାରିଖରୁ ଜାନୁଆରୀ ଶେଷ ସୁଦ୍ଧା ଦୁଇଟା ସମ୍ବଲପୁର ଶାଢ଼ୀ ଦୋକାନରେ ଚୋରି ହେଇଛେ, ଗୋଟେ ସମ୍ବଲପୁର ଶାଢ଼ୀ ଦୋକାନ ଆଟେମ୍ପ୍ଟ ହେଇଛେ, ସେପଟେ ଦୁଇଟା ମୋବାଇଲ ଦୋକାନ ମଧ୍ୟ ଚୋରି ହେଇଛେ। ଏସବୁ କେସ୍ରେ ଆମେ ତଦନ୍ତ କଲା ଭିତରେ ଆମେ କିଛି ଟାଞ୍ଜିବୁଲ୍ କ୍ଲୁ ପାଇଥିଲୁ। ଆମେ ମଧ୍ୟ ବହୁତ ଏମୋ କ୍ରିମିନାଲ୍ସ ଭେରିଫାଇ କରିଥିଲୁ। ସର୍ବଶେଷରେ ଆମେ କେସ୍କୁ ଡିଟେକ୍ସନ୍ କରିବା ପାଇଁ ଗୋଟେ ମୁଁ ଟିମ୍ ଫର୍ମେସନ୍ କରିଥିଲି। ଆମେ ପାଖାପାଖି 78 ପିସ୍ ସମ୍ବଲପୁରୀ ଶାଢ଼ୀ, ଯାହାର ଆନୁମାନିକ ମୂଲ୍ୟ ହେବ ପାଖାପାଖି 3,50,000 ଟଙ୍କା ହେବ, 41ଟା ମୋବାଇଲ ଫୋନ୍ ଏବଂ ଏକ୍ସେସରିଜ୍ ଯାହାର ମୂଲ୍ୟ 2,50,000 ଟଙ୍କା ହେବ, ଏବଂ କ୍ରାଇମ୍ରେ ବ୍ୟବହୃତ ହୋଇଥିବା ଗୋଟିଏ TVS 125 motorcycle ଆଉ ଗୋଟେ ହିରୋ ହୋଣ୍ଡା ମୋଟରସାଇକେଲ ମଧ୍ୟ ରିକଭରି କରୁଛୁ ଆମେ।
ଫେଲ୍ ମାରିଛି ସର୍ବଶିକ୍ଷା ଅଭିଯାନ। ଆଜି ବି 40ରୁ ଅଧିକ ପିଲା ଶିକ୍ଷା ପାଇବାରୁ ବଞ୍ଚିତ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଆଉ ଗାଁର ପିଲାମାନେ ଖେଳକୁଦ ଓ ଘର କାମରେ ଲାଗିଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ମଛିଧରା ଗାଁରେ।
ନବରଙ୍ଗପୁର ଉମରକୋଟ ବ୍ଲକର ମଛିଧରା ଗାଁରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର। ଏହି ଗାଁରେ 41ଟି ପରିବାରର ପ୍ରାୟ 200ରୁ ଅଧିକ ଲୋକ ବସବାସ କରୁଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 40 ଜଣ 6 ବର୍ଷରୁ କମ୍ ଶିଶୁ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ପିଲାମାନେ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ଗ୍ରାମର ଶିଶୁ ଓ ଗର୍ଭବତୀ ମହିଳା ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବାକୁ ହେଲେ ତେଲନଦୀ ପାର ହୋଇ 3 କିଲୋମିଟର ରାସ୍ତାରେ ଚାଲି ଚାଲି ଡାଇବେଡ଼ା ଗାଁକୁ ଯିବାକୁ ହୁଏ। ଫଳରେ ଗ୍ରାମବାସୀ ଏତେ ଦୂରସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ଅସମ୍ଭବ ହୋଇପଡୁଛି।
ସବୁର ଅସୁବିଧା ବୋଲେ ଆଜ୍ଞା, ସବୁ ପିଲା ଟୋକି ତ 40ଟା ହେବା ଯେ କାଇ କଣ ବାଟି କେଲା, କଣ କାଇ ଲନ୍ଦି ବାଟେ, କଣ ପାର ବାଟେ ଯିବା।
ହୁଁ
ସ୍କୁଲ ନାହିଁ କି ଅଙ୍ଗନବାଡ଼ି ଠିକ ନାହିଁ।
ହୁଁ।
ଦେ ପାକେ ଆକା ଯେ ସେ ଲନ୍ଦି ତ ବର୍ଷା ଅନ୍ଧାର କେତେ ହେବ ନାହିଁ, ଖରା ମାସରେ ଆକା ହେବ, ବର୍ଷା ଦାୟିତ୍ୱ ହେବ ନାହିଁ।
ବାଟି ଖେଲବେ, କିଏ ବୋଲା ଚରାଇବେ, କିଏ ଗରି ବସିଥିବେ, କିଏ ନଦୀ ପାଖରେ ଯାଇକରି ଡେଇଁ ଡେଇଁ ବୁକଲିଥିବେ।
ତମେ କାଇଁ କାଜେ ଅଙ୍ଗନବାଡ଼ି ସେଣ୍ଟର ସ୍କୁଲ ଥାନ ନାଇଁ ପଠାଇବେ ସେତେ?
ଆଜ୍ଞା, ଆମର ଗାଁରେ ଅଙ୍ଗନବାଡ଼ି ସେଣ୍ଟର ନାହିଁ, ଡାଇବେଡ଼ା ଅଛି।
କେତେ ଦୂର?
ସେ ଡାଇବେଡ଼ା ଲାଙ୍ଗି କରି ଯିବୁ, ନନ୍ଦୀ ଅଛି ମଝିରେ ଏକା, ସେ ଲାଙ୍କେ ହେବ ନାହିଁ।
ହଁ ହଁ।
ନନ୍ଦୀ ଫୁଲ ଆଇଲା ବୋଲେ ତ ବେଡ଼ାର କେନ୍ଦ୍ରି କରି ନ ଗଲେ ତ ସେମାନେ ଖାଇଦେବେ ଅଣ୍ଡା ଉଣ୍ଡୁ କି ଗୁଣ୍ଡ ଗୁଣ୍ଡା।
ସେହିଭଳି ଡାଇବେଡ଼ାର ଅଙ୍ଗନବାଡ଼ି ଦିଦି ମାସକୁ ଥରେ ପ୍ୟାକେଟ୍ ଖାଦ୍ୟ ଓ କିଛି ଅଣ୍ଡା ଦେଇ ନିଜ କାମ ସାରିଦିଅନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ମଛିଧରା ଗ୍ରାମବାସୀ ବେହେଡ଼ା ପଞ୍ଚାୟତରେ ଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମର 6 ଜଣ ପିଲା ନିକଟସ୍ଥ ସ୍କୁଲରେ ନାମ ଲେଖାଇଥିଲେ। ହେଲେ ଗାଁଠୁ ବହୁ ଦୂର ହେବାରୁ ପିଲାମାନେ ସ୍କୁଲକୁ ନଯାଇ ବିଲବାଡ଼ି କାମରେ ଲାଗୁଥିବା ଦେଖିବାକୁ ମିଳିଛି। ସେପଟେ ଏହାର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉମରକୋଟ ଏସ୍ଡିପିଓ।
ପାଠ ପଢ଼ୁନାହିଁ, ଏଇଠି କାମ କରୁଛି।
ହୁଁ। କଣ ପାଇଁ ପାଠ ପଢିଲନି?
ତ ଲଗରେ ସ୍କୁଲ ନାହିଁ, ବେଶୀ ଦୂର ସ୍କୁଲ।
ହୁଁ। ଆଚ୍ଛା, ଏବେ କଣ କାମ କରୁଛ?
ଏବେ ଯନ୍ତ୍ର ଚାଷ କରୁଛୁ।
ମଛିଧରାଟା ହେଉଛି ଧାଇବେଡ଼ା ଅଙ୍ଗନବାଡ଼ି ସେଣ୍ଟରର ହାମଲେଟ୍ ଭିଲେଜଟା। ସେଠି ଆମର ୱାର୍କର ଆଉ ସୁପରଭାଇଜର ସବୁ ସର୍ଭେ କରିକି ସେମାନେ ଆମକୁ ରିପୋର୍ଟ ଦେଲେ। ସେ ଅନୁସାରେ ଧାଇବେଡ଼ା ଅଙ୍ଗନବାଡ଼ି ସେଣ୍ଟର ଯେହେତୁ ମଛିଧରା ଇଏ ଅଛି, ସେମାନେ ନେଇକି ବେନିଫିସିଆରୀ ସମସ୍ତଙ୍କୁ ସେଠି ଡ୍ରାଇ ଫ୍ରୁଟ୍ ସବୁ ସେମାନେ ପ୍ରତି ମାସରେ ସେମାନେ ନେଇକରି ବାଣ୍ଟୁଛନ୍ତି। ଏଇଟା ପ୍ରପୋଜାଲରେ ଯାଇଛି, କିନ୍ତୁ ସିଆଡ଼ୁ ଆମର ସାଙ୍କସନ୍ ହେଇକି ଆସିନି।
ହେଇଯିବ।
ସାଙ୍କସନ୍ ହେଇକି ଆସିଲା ପରେ ଆମେ ସେଠି ଗୋଟେ ମିନି ଅଙ୍ଗନବାଡ଼ି ସେଣ୍ଟର ଖୋଲିବା ବ୍ୟବସ୍ଥା କରିବୁ।
ସରକାର ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଣ ସହ ଶିକ୍ଷାଦାନ ବ୍ୟବସ୍ଥା କରିଛନ୍ତି। ହେଲେ ମଛିଧରା ଗାଁର ପିଲାମାନେ ଏହି ସୁବିଧା କେବେ ପାଇପାରିବେ ତାହା ସମୟ କହିବ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ରାଜେଶ ସାବତ, MBC news.